ରାଇସ୍ଟା ବି ଅନଲିମିଟେଡ଼ ରହୁଛି, ଏମିତି କିଛି।
2 କେଜିରୁ ଆରମ୍ଭ ହେଇ 12 କେଜିରେ ପହଞ୍ଚିଲାଣି ନାଇଁ?
ଚିକେନଟା ବି ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ, ଧରୁ ଧରୁ ଭାଇ ଭାଙ୍ଗି ଯାଉଛି। ଆପଣ ଦେଖିବେ, ମୁଁ ଜଷ୍ଟ ଧରୁଛି ଗୋଟେ ଦେଖନ୍ତୁ।
ପିସ୍ଟା
ଆଚ୍ଛା, ଏଇଭଳିଆ କିଛି ପିସ୍।
ହ୍ୟାଲୋ, ହାଇ, ନମସ୍କାର। ମୋ ନାଁ ପ୍ରଦୀପ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଆଜି ମୁଁ ଯାଉଛି ନିମାପଡ଼ା ଗୋଟେ ବହୁତ ହି ବଢ଼ିଆ ବୋବାଲିଆ ଚୋଖା ମର୍କା ବିରିୟାନୀ ଖାଇବାକୁ। ଆଉ ଚାଲନ୍ତୁ, କେମିତି କ'ଣ ବିରିୟାନୀ ରହୁଛି, ପ୍ରାଇସ୍ କେତେ କ'ଣ ରହୁଛି, ସବୁ ଆପଣଙ୍କୁ ସେୟାର କରିବା।
One hour later.
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସାଜନ, ମୋ ଭାଇ ନାଁ ନିଗମ।
ଆଚ୍ଛା।
ଦି ଭାଇ ମିଶିକି କରୁଛୁ।
ଏ ଭାଇ ମିଶିକି କରିଛନ୍ତି। ବିରିୟାନୀଟା ଦେଖନ୍ତୁ, ପୁରା ତଳୁ ତଳୁ ମସଲା ଫ୍ଲେଭର। ଚିକେନ ପିସ୍ଟା ଦେଖନ୍ତୁ। ଆଚ୍ଛା, ଏଇଭଳିଆ କିଛି ପିସ୍ ରହୁଛି। ଭାଇ, କେତେ ପିସ୍ କ'ଣ ରହୁଛି ପଇସାଟା?
ପିସ୍।
ତିନି ପିସ୍ ଚିକେନ, ଅଣ୍ଡା?
ଅଣ୍ଡା ରହିଲେ ₹5 ଏକ୍ସଟ୍ରା।
₹5 ଏକ୍ସଟ୍ରା। ତ କେତେ, 99 ରହୁଛି?
99।
99ରେ ପୁରା ଅନଲିମିଟେଡ଼, ମାନେ ରାଇସ୍?
Unlimited rice.
Unlimited rice, ଯେତେଥର ଖାଇବେ ସେଥର ଦେବେ।
ଯେତେ ଥର ଖାଇବେ ସେତେ।
ଅଣ୍ଡାଟା ନେଲେ 100, 105।
105।
ବହୁତ ବଢ଼ିଆ ଅଛି ଟିକେ ଭାଇ। ଯେହେତୁ କେତେ ଦିନ ହେବ ଦୋକାନ ହେଇଛି?
ଦୋକାନ ହେଇଗଲା 6 ମାସ ହେଇଗଲା।
6 ମାସ ହେଇଗଲା। ମାନେ ଆଗରୁ ମାନେ ଆପଣଙ୍କର ବିରିୟାନୀଟା ଥିଲା ନା କେତେ, ମାନେ ବିରିୟାନୀଟା କେବେ?
ଆମର ଛୋଲେ ଭଟୁରେ ସେପଟେ।
ଛୋଲେ ଭଟୁରା ଥିଲା।
ଆଜ୍ଞା।
ଆଉ ବିରିୟାନୀଟା?
ବିରିୟାନୀଟା 6 ମାସ ଷ୍ଟାର୍ଟ।
6 ମାସ ହେବ ଷ୍ଟାର୍ଟ ହେଇଛି। ଫାଷ୍ଟ କେତେରୁ କ'ଣ ଆରମ୍ଭ କରିଥିଲେ?
ଫାଷ୍ଟ ଏଇ 1 କେଜି, 2 କେଜିରୁ ଯାଉଥିଲା, ତାପରେ ଡିମାଣ୍ଡ ହେଲା ଏମିତି ଟିକେ।
ଡିମାଣ୍ଡ ହେଲା।
ଚାଲିଛି।
ଆଜ୍ଞା, ଯେହେତୁ ଏଇଟା ଭାଇ ଦେଖନ୍ତୁ କଲେଜ ରୋଡ଼ଟା, ତ ପିଲା ଭାଇ ଏଠି ବେଶୀ ଆସି ଖାଇବେ। ଆଉ ବିରିୟାନୀଟା କିଛି ଏମିତି ହେଇଛି। ତ ଟିକେ ବିରିୟାନୀ ଦେଖିତା। ଭାଇ, ଆଜି କେତେ କିଲୋ କ'ଣ ହେଇଛି ଚାଉଳ?
ଆଜି ମରା ହେଇଛି 12 କେଜି ଚାଉଳ।
12 କେଜି। ଟିକେ ଦେଖେଇଲେ କେମିତି ହେଇଛି। ଭାଇ ଦେଖନ୍ତୁ, କେଡ଼ ବଡ଼ ହଣ୍ଡାରେ ହେଇଛି। ଓରେ ଭାଇ, 12 କେଜି ବିରିୟାନୀ ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହେଇନି। ଟାଇମ୍ ହେଲାଣି 12ଟା, ଠିକ୍ 12ଟା। ଭାଇ, ଟିକେ ପିସ୍ ଟିକେ ଦେଖେଇଦେବେ। ବର୍ତ୍ତମାନ ଆସିଛନ୍ତି ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନିଗମ।
ନିଗମ ଭାଇ। ତ ଭାଇ, ବର୍ତ୍ତମାନ ଗୋଟେ ପ୍ଲେଟ୍ ଚିକେନ୍ ବିରିୟାନୀଟା ହେଉଛି। ଦେଖନ୍ତୁ ଭାଇ, କେତେ, ତିନି ପିସ୍ ଚିକେନ୍ ଭାଇ ନା?
ଆଜ୍ଞା।
ଦୁଇ ପିସ୍, ତିନି ପିସ୍ ଗୋଟେ ଅଣ୍ଡା ରହିବ। ଆଉ ତ ତିନି ପିସ୍ ଚିକେନଟା ଆସିଲା, ପୁରା ମସଲା ମସଲା ରାଇସ୍। ଆପଣଙ୍କୁ ଦେଖିକି ଭାଇ ପୁରା ଭୋକ ଆସିଯିବ। ଆଚ୍ଛା ଭାଇ, ଆଜି କେତେ ପିସ୍, କେତେ ଚିକେନ୍ ଆଜି ହେଇଛି?
ଆଜି 10 କିଲୋ।
10 kilo chicken. ଆଚ୍ଛା, ପୁରା ଗୋଟେ
10ରୁ 12, 15, ତିନି ଥର ଦିନକୁ ପଡ଼ୁଛି।
ଦିନକୁ ତିନି ଥର ପଡ଼ୁଛି। ଏ କେତେବେଳକୁ ସରିଯିବ ଭାଇ?
ସରିଯିବ 11ଟାରୁ ଆରମ୍ଭ, ସେଇ 2ଟା।
2ଟା ଭିତରେ ସରିଯିବ। ପୁଣି ରାତିରେ?
4ଟାରୁ ପୁଣି।
ପୁଣି 4ଟାରୁ ଆଉ ଥରେ ସେକେଣ୍ଡ ସିଫ୍ଟ। ତ ଭାଇ ଦେଖନ୍ତୁ ଆଜ୍ଞା, 7ଟାରୁ 10ଟା, 10 ଥାର୍ଡ଼ ସିଫ୍ଟ।
ଡେଲିଭରି ପୁଣି ରହୁଛି।
ଡେଲିଭରି ପୁଣି ରହୁଛି?
Free, free.
Delivery free.
Only for student.
କେତେ କିଲୋମିଟର ଭିତରେ?
2 କିଲୋମିଟର।
2 କିଲୋମିଟର ଭିତରେ ଡେଲିଭରି ଫ୍ରି। ଆଉ ଯଦି ଷ୍ଟୁଡେଣ୍ଟ ମାନେ ପାଇଁ ଯଦି 2 କିଲୋମିଟର ପରେ ହେଲା?
2 କିଲୋ ପରେ ନାହିଁ।
ନାଇଁ ଡେଲିଭରି, ଲୋକାଲ କରିଛନ୍ତି ଆଉ।
ଅଣ୍ଡା ଦେଇଦେବୁ।
ଆଚ୍ଛା ଭାଇ, ବିରିୟାନୀ ପ୍ଲେଟ୍ଟା ଦେଖ ଭାଇ ହେଇଛି। ଅଣ୍ଡାଟା ଭାଇ ଆଣିକି ଆସିଛନ୍ତି। ଆଚ୍ଛା, ଅଣ୍ଡା ରହିଲେ ଭାଇ କେତେ, 105? 105। ପୁରା ଭାଇ ଅଲଗା ପ୍ରକାର ରେଟ୍। ଆପଣ ଅନ୍ୟ ଯେଉଁଠି ଖାଇବେ କି 110 ନେଉଛନ୍ତି, କିନ୍ତୁ ଭାଇଙ୍କ ପାଖରେ 105। ଭାଇ, ଆମର ରାଇତା ରହୁଛି। ଭାଇ, କ'ଣ କ'ଣ ପଡ଼ୁଛି ଏଥିରେ?
ତା ଦେହରେ ଓନିଅନ୍ ରହୁଛି।
ଆଚ୍ଛା।
Green chilli.
Green chilli.
ଆଉ ଆମର ଇଏ ରହୁଛି, ମିଣ୍ଟ ଲିଫ୍ ରହୁଛି।
ଆଚ୍ଛା।
ତାପରେ କ୍ୟାରୋଟ୍ ରହୁଛି। ଆଉ କର୍ଡ ରହୁଛି।
ତ ଭଲସେ ଗୋଟେ କେତେ କ'ଣ ଦହି ପଡ଼ିଛି?
ଦହି 3 କେଜି ପଡ଼ୁଛି।
3 କେଜି ଦହି ପଡ଼ିଛି। ପୁରା ବାଲ୍ଟିର ଏକ୍ଜାମ୍ ପୁରା ଆସୁଛି। ଆଉ ତିନିଟା ସିଫ୍ଟରେ ଯେହେତୁ କରିଛନ୍ତି ଦୁଇ ଭାଇ ମିଶିକି, ଗୋଟେ ଭଲସେ ଭାଇ ଫାଷ୍ଟ ଫୁଡ଼ ଚାଲିଛି। ଆଉ ପୁରା ପିସ୍ ଗୁଡ଼ା ଦେଖିବେ ଭାଇ, ଅଲଗା ପ୍ରକାର। ଆଚ୍ଛା, ପୁରା ଭାଇ ମସ୍ତ ବିରିୟାନୀ। ଭାଇ, କ'ଣ କଲର୍ ଫଲର୍ ଆଡ଼୍ କରୁଛନ୍ତି ନା କେମିତି କ'ଣ?
ନା, ଆମର କୌଣସି ସବୁ ହାତ ମସଲା, ସବୁ ହାତ।
ଆଚ୍ଛା, କେମିତି କ'ଣ ଭାଇ ଶିଖିଲେ?
ଆଜ୍ଞା?
ଶିଖିଲେ କେମିତି କ'ଣ?
ଶିଖିଲେ କ'ଣ, ଭାଇ ତ ଶିଖେଇଛି, ଭାଇଠାରୁ ଶିଖିଛି।
ଭାଇଠାରୁ ଶିଖିଛନ୍ତି। ତ ଭାଇ ଭାଇ, ଆପଣ କେମିତି ଶିଖିଲେ ଟିକେ କୁହନ୍ତୁ।
ହୋଟେଲ ମ୍ୟାନେଜମେଣ୍ଟ କରିଛି 10 ବର୍ଷ। ମୋର ଆଜ୍ଞା ହୋଟେଲ ଫିଲ୍ଡରେ 10 ଇୟର୍ସ।
10 ବର୍ଷ, ମାନେ ପୁରୁଣା ଖେଳାଳି। ଆଚ୍ଛା, ତ ଆପଣ ମାନେ କୋଉଠି କ'ଣ ଥିଲେ ନା?
ମୁଁ ପ୍ରଥମ ମୋର ବେସ୍ ହେଉଛି ହଲିଡେ ରିସୋର୍ଟ ପୁରୀ।
ଆଚ୍ଛା।
ତାପରେ ମୁଁ ବାହାରେ ତାମିଲନାଡ଼ୁ, କେରଳ, ଚେରାପୁଞ୍ଜି, ମେଘାଳୟ ସବୁ ଷ୍ଟେଟ୍ରେ ପ୍ରାୟତଃ କାମ କରୁଛି।
ସେଠୁ ଶିଖିକି ଆସି ଚାହିଁଲେ ଏଠି ଗୋଟେ ହବ ଆଉ।
ଆଜ୍ଞା।
ଆଚ୍ଛା ଭାଇ, ଆମର
ସାଦା ଅଛି କି? ସାଦା ନାହିଁ, ସାଦା ନାହିଁ, ଚିକେନ।
ହଉ ଭାଇ, ଆମର ପ୍ରାଇସ୍ କ'ଣ କେତେ ରହୁଛି?
ପ୍ରାଇସ୍ 99 ତ ରହୁଛି।
99 ରହୁଛି। ଆଉ ଆମର ଅଲଗା କ'ଣ ରୋଲ୍, ଚାଉମିନ?
ରୋଲ୍ ଚାଉମିନ ତ 50 ରହୁଛି, ଆଉ ଡବଲ ଏଗ୍ ରୋଲ୍ 50 ରହୁଛି।
ଡବଲ ଏଗ୍ ରୋଲ୍ 50, ଚାଉମିନ 50 ରହୁଛି। ଆଚ୍ଛା, ଚାଉମିନଟା କେତେବେଳେ ଟାଇମ୍?
ଚାଉମିନ ଆଜ୍ଞା ଇଭିନିଂରେ ପାଇବେ।
ଇଭିନିଂରେ। ଏବେ ଖାଲି ବିରିୟାନୀ?
ଏବେ ଓନ୍ଲି ବିରିୟାନୀ।
ହଉ, ମୁଁ ଆପଣଙ୍କୁ ଗୋଟେ ଖାଇ କହିବି କେମିତି କ'ଣ ହେଉଛି। ଆଉ ଭାଇ, ପୁରା ମସଲା ମସଲା ରାଇସ୍ ପୁରା ଭଲସେ ଦିଅ। ଆଉ ଯାଉ, 2 କେଜିରୁ ଆରମ୍ଭ ହେଇ 12 କେଜିରେ ପହଞ୍ଚିଲାଣି ନାଇଁ? ଆଉ ଆଉ ପିସ୍ଟା ଭାଇ ଆପଣ ଟିକେ ଦେଖିଦିଅନ୍ତୁ, ପୁରା ଅଲଗା ପ୍ରକାର ପିସ୍, କେଡ଼େ ବଡ଼ ବଡ଼ ପିସ୍ ଦେଇଛନ୍ତି ଭାଇ। ଆଉ ରାଇସ୍ଟା ବି ରହୁଛି, ଆଉ ରାଇସ୍ଟା ବି ଅନଲିମିଟେଡ଼ ରହୁଛି, ଏମିତି କିଛି। ଆଉ ଏ ପୁରା ବନକି ରେଡ଼ି ହେଇଯାଇଛି ଆମର ସ୍ପେଶାଲ। ଆଚ୍ଛା, ମାନେ 199 ବାଲା ବିରିୟାନୀ, ଆଉ ଯଦି ଆପଣ ଅଣ୍ଡା ଖାଉଛନ୍ତି ଏକ୍ସଟ୍ରା ₹5। ଆଚ୍ଛା, ତ ଡେଲିଭରି ଭାଇ ଫ୍ରି ରହୁଛି ନା?
ଡେଲିଭରି 2 କିଲୋମିଟର ଭାଇଙ୍କର ଫ୍ରି। ଆଉ କଣ୍ଟାକ୍ଟ ନମ୍ବର କ'ଣ କେଉଁଠି? ଏଇ ନମ୍ବରଟା ତ ଭାଇ, ଆପଣ ପଜ୍ କରି ଭିଡ଼ିଓଟା ଦେଖିଦେବେ, ଏଇ ଦୁଇଟା ନମ୍ବରରେ କଣ୍ଟାକ୍ଟ କରିବେ, ଆପଣ ଡେଲିଭରି କରିବେ। 99 ଭାଇ ମୁନ୍ ଫାଷ୍ଟଫୁଡ଼ ବିରିୟାନୀ ଖାଇବେ। ଆଉ ଖାଇକି ଆପଣ ଟିକେ ଲୋକେସନ୍ କହିବା। ସବୁବେଳେ ଯେତେବେଳେ ଆପଣ ଚାହିଁବେ ଅର୍ଡ଼ର କରିବେ, ଆପଣଙ୍କୁ ମିଳିଯିବ। କଚୁମ୍ବରଟା ଦେଖନ୍ତୁ ଭାଇ, ରାଇତାଟା କେମିତି ହେଇଛି, ପୁରା ଅଲଗା ପ୍ରକାର। ଆଉ ଭାଇ 10 ବର୍ଷ ଏକ୍ସପିରିଏନ୍ସ ମାନେ ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଥିବ। ଭାଇଙ୍କ ପାଖରେ ଆସି ଥରେ ଖାଇବେ ଆଉ ଆପଣଙ୍କୁ କହିବେ। ଆଉ ମୋ ବିରିୟାନୀଟା ଭାଇ ପୁରା ରେଡ଼ି ହେଇଯାଇଛି। ଆଉ ଆଚ୍ଛା ଭାଇ, ଯେଉଁ ଚିକେନ୍ ସୁପ୍ଟା ଆପଣ କରିନାହାନ୍ତି କି?
ଚିକେନ ସୁପ୍ଟା ଆଜ୍ଞା ଆଜି ଟିକେ ସମୟ ହେଲାନି।
ଆଜି ଟିକେ ସମାଧାନ ହେଇଛି। ଆଉ ରାଇତାଟା ଯଦି ହେଇଛି ଚଉଡ଼ିବ। ଆଉ ସବୁ ହାତ ମସଲା?
ନାଇଁ। ସବୁ ହାତ ମସଲା, ଚିଲି ପେଷ୍ଟ ବି ଗ୍ରାଇଣ୍ଡିଙ୍ଗ, ଧନିଆ ଜିରା ବି ଗ୍ରାଇଣ୍ଡିଙ୍ଗ, ବିରିୟାନୀ ମସଲା ବି ଗ୍ରାଇଣ୍ଡିଙ୍ଗ।
ସବୁ ଘରୋଇ ମସଲା। ଆଉ ଯେହେତୁ ଭାଇଙ୍କର 10 ବର୍ଷ ଏକ୍ସପିରିଏନ୍ସ ଅଛି, ତ ପୁରା ଅଲଗା ପ୍ରକାର। ଆଉ ଭାଇ ଟେଷ୍ଟ କରି ଆପଣଙ୍କୁ କହିବା କେମିତି କ'ଣ ହେଇଛି। ଆଉ
ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ତ ବିରିୟାନୀ ଖାଇବା ଆପଣଙ୍କୁ ଦେଖେଇବା କେମିତି କ'ଣ ହେଇଛି ବିରିୟାନୀ।
ସର୍ବପ୍ରଥମେ ଦେଖନ୍ତୁ ଅଣ୍ଡା ରେଟ୍। ଯଦି ଆପଣ ଅଣ୍ଡା ଖାଉଛନ୍ତି ତ ଏକ୍ସଟ୍ରା ₹5 ଆପଣଙ୍କୁ ଦେବାକୁ ପଡ଼ିବ। ବାହାରେ ଆପଣ ₹10 ଦେଉଥିବେ, କିନ୍ତୁ ଭାଇ ₹5। ଆପଣ ଚିକେନ୍ ପିସ୍ଟା ଦେଖନ୍ତୁ, କେଡ଼େ ବଡ଼ ଚିକେନ୍ ପିସ୍ ଗୋଟେ। ଆଉ ଚିକେନଟା ବି ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ, ଧରୁ ଧରୁ ଭାଇ ଭାଙ୍ଗି ଯାଉଛି। ଆପଣ ଦେଖିବେ, ମୁଁ ଜଷ୍ଟ ଧରୁଛି ଗୋଟେ ହାତରେ ଆଉ ଚିକେନଟା ଭାଙ୍ଗି ଯାଉଛି, ପୁରା ଅଲଗା ପ୍ରକାର ହେଇଛି। ଆଉ ତିନି ପିସ୍ ଚିକେନ୍ ରହୁଛି। ଏଇଟା ଗୋଟେ ପିସ୍ ଦେଖନ୍ତୁ, ଏଇଟା ପୁରା ମସ୍ତ ପିସ୍ଟା ଦେଖନ୍ତୁ ତ, ଏଇଟା ମସ୍ତ ପିସ୍ଟା। ଏଇଟା ଦେଖନ୍ତୁ, ଧରୁ ଧରୁ ପୁରା ସେତେ ସଫ୍ଟ, ଭଲସେ ସିଝି ଯାଇଛି, ପୁରା ଭାଙ୍ଗି ଯାଉଛି। ଦୁଇ ପିସ୍, ଆଉ ଗୋଟେ ପିସ୍ ଅଛି। ଆଉ ଏଇଟା ଗୋଟେ ପିସ୍ ଦେଖନ୍ତୁ, ତିନି ପିସ୍ ଚିକେନ୍ ଦେଖନ୍ତୁ ତ କେତେ ସଫ୍ଟ, ଧରୁ ଧରୁ ଭାଇ ଆପଣଙ୍କ ହାତ ଛିଟ, ପୁରା ଭଲସେ କୁକ୍ ଭଲସେ ହେଇଛି। ତ ଭାଇ ବର୍ତ୍ତମାନ ଟିକେ ଖାଇକି ଆପଣଙ୍କୁ କହିବା କେମିତି କ'ଣ ହେଇଛି। ଆଉ ଆକ୍ଚୁଆଲି ଯେହେତୁ ଆମେ ଓଡ଼ିଆ ଘର ପିଲା ଭାଇ, ହାତରେ ଖାଇବାଟା ବିରିୟାନୀ ଅଲଗା ପ୍ରକାର ଟେଷ୍ଟ ଲାଗିବ। ଦେଖନ୍ତୁ, ପୁରା ଖିଲା ଖିଲା ମସଲା ରାଇସ୍। ଖାଇକି ଆପଣଙ୍କୁ କହିବା। ପୁରା ଭାଇ ମସଲା ମସଲା ରାଇସ୍ ଅଛି, ଅଲଗା ପ୍ରକାର। ବାଇଟ୍ଟା ଦେଖନ୍ତୁ। ଭାଇ ପୁରା ଅଲଗା ପ୍ରକାର ହେଇଛି। ଆଉ ରାଇତାଟା ଟିକେ ଆପଣଙ୍କୁ ଟେଷ୍ଟ କରିବା। ରାଇତା ତ ଭାଇ କହୁଥିଲେ କ'ଣ କ'ଣ ପଡ଼ିଛି। ଭାଇ ପୁରା ବଢ଼ିଆ ଲାଗୁଛି, ଯାହା କହ ପୁରା ପଇସା ବସୁଲ। ଆଉ ଚିକେନ୍ ମସଲା ପୁରା ଏଇ ସାଇଜ୍ ଚିକେନ୍ ପୁରା ସଫ୍ଟ ସଫ୍ଟ ହେଇଛି। ଏଇଟା ଦେଖନ୍ତୁ, ଏଇ ସାଇଜ୍ ଚିକେନ୍ ମିଳିଯିବ ଆପଣଙ୍କୁ। ଭାଇ ପୁରା ଅଲଗା ପ୍ରକାର। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ ଭାଇଙ୍କ ଦୋକାନରେ। ଆଉ ଏଇଠି ₹100 ହିସାବରେ ଆପଣ ଭାଇ ରିଗ୍ରେଟ୍ କରିବେନି କି କିଛି ଖରାପ ଥିଲା, ପୁରା ଟପ୍ କ୍ଲାସ୍ ନମ୍ବର। ଏକ ନମ୍ବର ଭାଇ। ତ ଆସେ ଏଠି ବିରିୟାନୀ ଖାଇକି ଗୋଟେ ପାର୍ସଲ ନେଇକି ଯାଉଛି। ବିରିୟାନୀର ଟେଷ୍ଟ ଏତେ ଭଲ କି ଆପଣ ଯଦି ଥରେ ଏଠିକି ଆସୁଛନ୍ତି ଖାଇବାକୁ, ତ ସେକେଣ୍ଡ ଟାଇମ୍ କ'ଣ ଥାର୍ଡ଼ ଟାଇମ୍ ନିଶ୍ଚୟ ଅଛି ଆପଣ ସାଙ୍ଗମାନଙ୍କ ସହ। ଆଉ ସ୍ପେସିଆଲି ଭାଇଙ୍କର 10 ବର୍ଷ ଏକ୍ସପିରିଏନ୍ସ। ଆଉ ଗୋଟେ କଥା, 2 କିଲୋମିଟର ଭାଇ ଫୁଡ୍ ଡେଲିଭରି ରହୁଛି। ଗମ ଭାଇ, ଆପଣଙ୍କ ତ ବିରିୟାନୀ ଚାଲୁଛି, ବିରିୟାନୀ କ୍ରିକେଟରେ ପରିଚୟଟା କ'ଣ?
କ୍ରିକେଟ ତ ସମସ୍ତେ ଜାଣିଛନ୍ତି ଆଉ ତାକୁ ପରିଚୟ ଦେବାକୁ
ଭାଇ କ୍ରିକେଟରେ ବୋଧେ ଭାଇକି ପ୍ରଥମେ ଦେଖିଲି, ମେସେଜ କଲେ କ୍ରିକେଟ, ମୁଁ ଚିହ୍ନିଦେଲି ଭାଇଙ୍କୁ, ଗୋଟେ ଦେଖିଛି। ଭାଇ ପୁରା କ୍ରିକେଟରେ ଏକ ନମ୍ବର ପିଲା। ନିମାପଡ଼ା କି ଯୋଉଟାର ପିଲା ହୁଅନ୍ତୁ, ଭାଇକି ଚିହ୍ନିଦେବେ। କ୍ରିକେଟରେ ଭାଇ ପୁରା ଅଲଗା ପ୍ରକାର ନାଇଁ କି? କ୍ରିକେଟ ପୁଣି ଖେଳ ଶୀତ ଦିନ ଆସିଲା।
ସିଜିନ୍ ଆସିଲା।
ସିଜିନ୍ ଆସିଲା, ଷ୍ଟାର୍ଟ। ଲୋକେସନଟା କହିଦେବି, ଯେହେତୁ ଆପଣ ଏଠି ଆସିକି ଜାଣିନାହାନ୍ତି ତ କେମିତି ଆସିକି ଖାଇପାରିବେ। ଆଉ ଦେଖନ୍ତୁ, ଆମର କେନାଲ ରୋଡ଼ଟା ହେଲା ସରସ୍ୱତୀ ଶିଶୁ ବିଦ୍ୟାଭବନ ଜଷ୍ଟ ଆଗକୁ ଆସିଲା ବେଳେ ଏଠି ମୁନ୍ ଫାଷ୍ଟଫୁଡ଼ ଲେଖା ହେଇଥିବ। ବାସ୍ ଏଇ ଜାଗାଟା ଦେଖନ୍ତୁ, ଜଷ୍ଟ ଏଠି କେନାଲ ରୋଡ଼ଟା, ସେଇଠୁ ଟିକେ କଲେଜକୁ ଗଲା ଭିତରେ ଆପଣଙ୍କୁ ଏଇ ଦୋକାନଟା ମିଳିବ, ମୁନ୍ ଫାଷ୍ଟଫୁଡ଼। ଭାଇ, ଏଇ ଜାଗାଟା ଟିକେ ଆଉ ଟିକେ ଆପଣ କହିଦେବେ।
ଏଇଟା ଗୁହାଳପଡ଼ା ରୋଡ।
ଗୁହାଳପଡ଼ା ରୋଡ଼।
କଲେଜ ଗଲା ବେଳକୁ ବାଟରେ ପଡ଼ିବ।
ଆଚ୍ଛା, ଏଇ ଜାଗାଟା ଆପଣ ଦେଖା ଲେଖା ହେଇଥିବ ମୁନ୍ ଫାଷ୍ଟଫୁଡ଼। ଭାଇଙ୍କ ମୁହଁ ତ ଦେଖି ଆପଣ ଜାଣିପାରିବେ। ଆଉ ଯଦି ଡେଲିଭରି ପାଇଁ ଚାହୁଁଛନ୍ତି ତ ଏଇଠି ନମ୍ବରଟା ଅଛି। ଆଉ ଭାଇ, ଅଣ୍ଡା ପ୍ରାୟ ₹105 ଅଛି, 10 ଟଙ୍କାଟା କରିଦିଅ।
ନାଇଁ।
105 ରହିବ।
ଆଜ୍ଞା।
ଭାଇ, ପୁରା ଚିପେଷ୍ଟ, ଆପଣ ନିମାପଡ଼ାରେ କେଉଁଠି ମିଳିବନି କି 100 ଟଙ୍କାରେ ବିରିୟାନୀ ଠିକ୍ ଅଛି ତିନି ପିସ୍, କିନ୍ତୁ ଯେଉଁ ଅଣ୍ଡାଟା ₹5 ଦେଉଛନ୍ତି ସେଇଟା ଭାଇ ସ୍ପେଶିଆଲ। ଆଉ ହଉ ଭାଇ, ଆସୁଛୁ।
ଆଜ୍ଞା ଭାଇ, ରହିଲୁ।
ହଉ।
ଆଉ ଭାଇ, ବିରିୟାନୀ ତ ଖାଇକି ଆସିଲି ହେରି। ସବୁଠୁ ଭଲ କଥା ଭାଇ, 5 ଟଙ୍କାର ଗୋଟେ ଅଣ୍ଡା ଦେଉଛନ୍ତି 99 ଆଉ 105 ଟଙ୍କାର ଚିକେନ୍, ତିନି ପିସ୍ ଚିକେନ୍ ଅଣ୍ଡା। ଆଉ ଭାଇଙ୍କ ବ୍ୟବହାର ଆଉ ଖାଇବା କ୍ୱାଲିଟି ଆଉ କ୍ୱାଣ୍ଟିଟି, ଅନଲିମିଟେଡ଼ ରାଇସ୍, ଆପଣ ଯେତେ ଖାଇପାରିବେ, ବହୁତ ହି ବଢ଼ିଆ। ଆପଣ ଥରେ ଯାଆନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ ଟେଷ୍ଟଟା କେମିତି ହେଇଛି। ସତ କଥା କହିବି, ଜେନୁଇନଲି ରିଭ୍ୟୁ ଦେବି ଭାଇ, ପୁରା ଜବରଦସ୍ତ। ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିଦେବେ। ଆଉ ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ